ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ରହିଛି, କିନ୍ତୁ ଦର୍ଶନ ଆମେ କରିବା ବୋଲି ଏଇସବୁ ଚାହିଁଛୁ ଆଉ।
ତ କହିପାରିବିନି ଜଗନ୍ନାଥଙ୍କ ବିଷୟରେ ଆମେ କ'ଣ କହିବୁ, ସିଏ ତ ବହୁତ ବଡ଼।
ରଥଯାତ୍ରା ବିଷୟରେ କ'ଣ କହୁଛି, ଯେତେ କହିଲେ କମ୍ ପଡ଼ିବ ଶବ୍ଦ। ଏ ବର୍ଷ ସୁଯୋଗ ମିଳିନି ପୁରୀକୁ, ଏଠିକି ଆସିଛି। ଏଠି ମୋ ଝିଅ ରହୁଛି। ମୁଁ ଜଗନ୍ନାଥ ମୋ ପାଖକୁ ଆପଣଙ୍କ ପାଖକୁ ପଠେଇଲେ ଖାଇବା ପାଇଁ। ସେ କହିଲେ, ନାଇଁ ରେ ବାପ, ତ ତୁ ବୋଧେ ଜଗନ୍ନାଥ ରୂପ ହେଇକି ଆମ ପାଖକୁ ଆସିଛୁ।
ରଥଯାତ୍ରା ପାଇଁ ଆସିଥିଲେ, ଦେଖୁଛେ। ଆଉ ଆମେ ତ ଇସ୍କନ ଯାଇଥିଲୁ। ହଁ, ମୁଁ ଆଇଥିଲି ନୟାଗଡ଼ରୁ। ଆଉ ହଁ, ଆଜି ଭଗବାନ ନିଜେ ଆସିଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଆଉ ବଡ଼ କଥା, ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ରହିଛି, କିନ୍ତୁ ଦର୍ଶନ ଆମେ କରିବା ବୋଲି ଏଇସବୁ ଚାହିଁଛୁ ଆଉ। ହଁ, ଏଇଠୁ ଟିକେ ଟାଣିଲି ଇସ୍କନ ପାଖରୁ। ହଁ, ଜଗନ୍ନାଥଙ୍କର ରଥ ଟିକେ ଦୌଡ଼ା ଟାଣିକିରି ଛୁଇଁକିରି ଯାହା ଯେମିତି ଆସିଲି, ଆଉ ତାପରେ ଏଇଠୁ ଛାଡ଼ିକିରି ଏବେ ଯିବା ହାରି। ଆଉ ନାଇଁ, ନୟାଗଡ଼ ନାଇଁ, ଏଇଠି ରହୁଛି ଝିଅ ଜଣେ, ଏଇ ପାଖରେ ରହିବା, ତା ପାଖରେ ରାତିଟା। ଆଉ
କଣ କହିବା, ରଥଯାତ୍ରା ତ ରଥଯାତ୍ରା ଦେଖିବାକୁ ଆଇଛୁ ଆଉ କ'ଣ। ବରମୁଣ୍ଡା।
ବରମୁଣ୍ଡାରୁ ଆସିଛନ୍ତି। ଜଗନ୍ନାଥଙ୍କୁ ନେଇକି ଆପଣ ଅନୁଭୂତି କ'ଣ ରହିଛି?
ଠାକୁରଙ୍କ ଉପରେ ଆମର ଭରସା ଅଛି। ଜପ ଯେହେତୁ ଆମେ ଜପ କରୁଛୁ, ଇସ୍କନରେ ଦୀକ୍ଷା ନେଇଛୁ, ଜପ ଉପରେ ଆମର ଭରସା ଅଛି। ଭଗବାନ ଆସି ଦର୍ଶନ ଦେଉଛନ୍ତି, ଆମେ ଦର୍ଶନ କରିବାକୁ ଆସିଛୁ। ଆଉ ତା ବିଷୟରେ ଆମେ ଆଉ କ'ଣ ଜାଣିଛୁ।
ବହୁତ ଭଲ ଲାଗିଲା। ଆଉ କ'ଣ?
କୋଉଠୁ ଆସିଛନ୍ତି?
ନୟାପଲ୍ଲୀ। ମୋର ଜଗନ୍ନାଥଙ୍କ ପାଇଁ ବହୁତ କିଛି ଅନୁଭୂତି ଅଛି, ସେଇଟା ତ କହିପାରିବିନି। ଜଗନ୍ନାଥଙ୍କ ବିଷୟରେ ଆମେ କ'ଣ କହିବୁ, ସିଏ ତ ବହୁତ ବଡ଼, ସେ ବିଷୟରେ କିଛି କହିପାରିବିନି। ତାଙ୍କ ବିଷୟରେ ଆଉ କହିବା ପାଇଁ ଆମ ପାଖରେ କିଛି ନାହିଁ ଭାଷା।
ମୋର କୋରାପୁଟରୁ ମୁଁ ଆସିଛି।
କହିବେ ଆପଣ ରଥଯାତ୍ରା ଦେଖିବାକୁ?
ରଥଯାତ୍ରା ବିଷୟରେ କ'ଣ କହୁଛି, ଯେତେ କହିଲେ କମ୍ ପଡ଼ିବ ଶବ୍ଦ। କାଳିଆ ତ ସମସ୍ତଙ୍କୁ ବାୟା କରିଦେଇ ସମସ୍ତଙ୍କୁ ମାୟାରେ ବାନ୍ଧି ଦେଇଛି। ତେଣୁ ସେ କାଳିଆର ଟିକେ ବର୍ଷକୁ ଥରେ ଆସୁଛି ରଥଯାତ୍ରା, ଥରେ ତା ଦଉଡ଼ିକୁ ଟାଣିଦେଲେ ମୁକ୍ତି ପାଇଯିବ, ସେଇ ଆଶା ନେଇକି ଆସିବା କଥା।
ଆଜି ସେ ଆଶା ପୂରଣ ହେଲା କି ନାହିଁ ଆପଣ?
ହଁ, ମୁଁ ତ ପ୍ରାୟ ସବୁ ବର୍ଷ ଆସେ ଜଗା, ପୁରୀ ଯାଏ। ଏ ବର୍ଷ ସୁଯୋଗ ମିଳିନି ପୁରୀକୁ, ଏଠିକି ଆସିଛି। ଏଠି ମୋ ଝିଅ ରହୁଛି, ତେଣୁକରି ସୁଯୋଗ ମିଳିଛି। ମୋ ଆଶା ପୂର୍ଣ୍ଣ ହେଇଛି। ମୁଁ ଯାହା ଯେବେ ମାଗିଛି ମୁଁ ଦେଇଛି। ଗୋଟେ ମୋର ଅନୁଭୂତି କହିବି କାଳିଆଙ୍କର।
ନିଶ୍ଚିନ୍ତ, ଗୋଟେ କାଇଁ, ଆପଣ ଚାରିଟା।
ଦେଖନ୍ତୁ, ମୁଁ ଥରେ ଯାଇଥିଲି କାର୍ତ୍ତିକ ମାସରେ, ମନ୍ଦିର ଭିତରେ ପଶିଲି, ମୋତେ ଅଭଡ଼ା ମିଳିଲାନି। ବହୁତ ଚେଷ୍ଟା କଲି, ଅଭଡ଼ା ମିଳିଲାନି। ସେ ବର୍ଷ ବହୁତ ଭିଡ଼। ମୁଁ ପତିତ ପାବନକୁ ଦେଖିଲି, ମୁଣ୍ଡିଆଟେ ମାରିଲି, କାଳିଆ ଆସିଥିଲେ ଅଭଡ଼ା ମୁଁ ଯାଉଛି କହି ପଳେଇଆଇଲି। ମୁଣ୍ଡକୁ କ'ଣ ଜୁଟିଲା, ମୁଁ କହିଲି ଯାଉଛି ଟିକେ କାହାକୁ ଟିକେ ମାଗିକି ଖାଇଦେବି। ମୁଁ ଗଲା ବେଳକୁ 7-8 ଜଣ ବୁଢ଼ୀ ବସିଛନ୍ତି ହବିଶାଳି। ମୁଁ ଜଣକୁ କହିଲି, ମାଉସୀ ଟିକେ ଦବ କି? ନା, କ'ଣ ବାପ ଏଇଟା କହୁଛୁ? କହିଲା, ମୋତେ ସେ ଗୁଣ୍ଡାଟେ ଖୁଆଇଦେଲା। ତା ପାଖ ବୁଢ଼ୀ କହିଲା ଯେ ମୋଠୁ ବାପ ଖାଉନୁ। ତା 7 ଜଣ 7 ଗୁଣ୍ଡା ମୋତେ ଖୁଆଇଥିଲେ। ମୋ ମନ ଖୁସି ହେଇଗଲା। ମୁଁ କହିଲି, ଆରେ କେଡ଼େ ବଡ଼ କଥା ହେଲା, ମୁଁ ମାଗିଲି କ'ଣ, ମୋତେ ଦେଲା କ'ଣ? ମୁଁ କହିଲି, ଜାଣିଲ ମାଉସୀ, ମୋତେ ମୁଁ ଜଗନ୍ନାଥ ମୋ ପାଖକୁ ଆପଣଙ୍କ ପାଖକୁ ପଠେଇଲେ ଖାଇବା ପାଇଁ। ସେ କହିଲେ, ନାଇଁ ରେ ବାପ, ତ ତୁ ବୋଧେ ଜଗନ୍ନାଥ ରୂପ ହେଇକି ଆମ ପାଖକୁ ଆସିଛୁ। ତାଙ୍କ ଭାବନା। କିନ୍ତୁ ଗୋଟେ ବଡ଼ ଭୁଲଟେ କରିଥିଲି ମୁଁ ସେ ସମୟରେ। ମୁଁ ଗୋଟେ 200 ଟଙ୍କା ମାଉସୀକୁ ଦେଇଦେଲି। ମୁଁ କହିଲି, ମାଉସୀ ନା କ'ଣ ପାଇଁ? ନା ଖର୍ଚ୍ଚ ବାର୍ଚ୍ଚ। ନା ମୋତେ କ'ଣ ଦେଉଛୁ ବାପ, ମୋ ପୁଅ ମୋତେ 20,000 ଦେଇଛି, ମୁଁ ଖର୍ଚ୍ଚ କରିପାରୁନି। ସେ ମାଉସୀ କହିଲା, ମୋ ପାଇଁ 15,000 ପଇସା ଅଭାବ ନାହିଁ। ଆଜି ଯେଉଁ ମୋ ହାତରୁ ମୁଠାଟା ଖାଇଲୁ, ଏଇଟା ବଡ଼ ଖୁସି। ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ ଲୀଳା ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଦେଉଳକୁ ଯାଆନ୍ତି, ଆଜି ପ୍ରଭୁ ନିଜେ ଦର୍ଶନ ଦେବା
ଦର୍ଶନ ଦେବାକୁ ବାହାରକୁ ଆସିଛନ୍ତି କାହିଁକି? ଆର କାରଣ କ'ଣ ହେଉଛି? ଆର କାରଣ ହେଉଛି, ମନ୍ଦିର ଭିତରକୁ ସବୁ ଜାତି ଧର୍ମ ଲୋକ ଯାଇପାରନ୍ତିନି, କେବଳ ହିନ୍ଦୁ ଧର୍ମ ଲୋକ ଯାଆନ୍ତି। ତେଣୁ ଅଲଗା ଧର୍ମ ଲୋକ ମାନଙ୍କ ମଧ୍ୟ ଠାକୁରଙ୍କ ଉପରେ ଅଧିକାର ଅଛି ନା ଦେଖିବାର। ତେଣୁ ସେ ଜାଣିଛନ୍ତି ଯେ ମୁଁ ଦାଣ୍ଡକୁ ପଳେଇ ଆସି ମୋତେ ସମସ୍ତେ ଦେଖିବେ। କ'ଣ ଏବେ ବର୍ତ୍ତମାନ ଜାତି ଧର୍ମ ନିର୍ବିଶେଷ କୌଣସି ନାହିଁ, ଯିଏ ଯାହା ହାତ ଟେକିଲା ଦର୍ଶନ କରିପାରିଲା, ସବୁ କିଛି କରିପାରିଲା। ତେଣୁ ଦାଣ୍ଡକୁ ବର୍ଷକୁ ଥରେ ଆସନ୍ତି କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସିଏ ଆସନ୍ତି ଆମ ପାଇଁ, ସିଏ ଆସନ୍ତି, ଆମେ ତାଙ୍କ ପାଇଁ ଆସୁନୁ। ମୁଁ ଆସିଲେ ଦେଖେ ସେ ହାତ କାହିଁକି ଇଏ କରୁଛନ୍ତି। ସିଏ ଗୋଟେ ଏମିତି ଠାକୁର, ଆପଣ ଯୋଉଠି ଯାଉଛୁ, ଆପଣ ଜୁହାର ଖୋଜିବେ, ଇଏ ନାହିଁ ହାତ ବଢ଼େଇ ଯା ମୁଁ କୁଣ୍ଢେଇ ଦେ ମୋତେ ବୋଲିକିରି। ତେଣୁକରି ଜଗନ୍ନାଥଙ୍କର ଗୋଟେ ଅଲଗା କଳା, ସାରା ବିଶ୍ୱରେ ଜଗନ୍ନାଥ ବିଖ୍ୟାତ ସିଏ। ତେଣୁକରି ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଆ ଭଳିଆ ଦିହ କୋଉଠି ଦେଖିନାହାନ୍ତି କେବେ। ସିଏ ବହୁତ ଭାବର ଠାକୁର, ନାଟୁଆ ହଟୁଆ ସବୁ କିଛି ସିଏ। ତେଣୁ ତାଙ୍କ ବିଷୟରେ ମୁଁ କ'ଣ କହିବି, ଯେତେ କହିଲେ ଶବ୍ଦ କମ୍ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।